ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଫାଇନାଲି ତାହେଲେ ମାର୍କେଟ ଆମର କ୍ଲୋଜ୍ ହେଇଯାଇଛି। ଆଜି ସକାଳୁ ଇଭିନ୍ 3:30 ପର୍ଯ୍ୟନ୍ତ, 9:15ରୁ 3:30 ପର୍ଯ୍ୟନ୍ତ ଆପଣମାନଙ୍କ ପୋର୍ଟଫୋଲିଓଟା ଆଜି ଏମିତି ଗୋଟେ ପୁରା ରକ୍ତରେ ଜୁଡ଼ବୁଡ଼ ହେଇଯାଇଥିବ ଯେ ଆପଣମାନଙ୍କ ମନରେ ଖାଲି ଡାଉଟ୍ ଆସୁଥିବ ଯେ କ'ଣ ହେଲା ଏମିତି ମାର୍କେଟରେ, କ'ଣ ଏମିତି ହେଇଗଲା ଯେ ଆମ ପୋର୍ଟଫୋଲିଓ ଆଜି ପୁରା ଜବରଦସ୍ତ ଗୋଟେ ଡାଉନ୍ ଅଛି, କ'ଣ ରିଜନ୍ କ'ଣ? ସମସ୍ତଙ୍କ ମନରେ ଖାଲି ଗୋଟେ ହିଁ କ୍ୱେଶ୍ଚିନ୍ ଥିବ। ମୁଁ ଖାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେଉଁମାନଙ୍କର ପୋର୍ଟଫୋଲିଓ ଦିନେ ଉପରକୁ ଉପରକୁ ଯାଉଥିଲା, ମାନେ ପୁରା ସଡନ୍ଲି ଯାଉଥିଲା ଉପରକୁ, 2-3 ଦିନ ହେଲାଣି, ମାସେ ହେଲାଣି ଯାଉଥିଲା, ସେତେବେଳେ ଆପଣମାନେ ନିଜକୁ କ୍ୱେଶ୍ଚିନ୍ କରିଥିଲେ କି ଯେ ମାର୍କେଟ ଉପରକୁ ଯାଉଛି କ'ଣ ପାଇଁ? ପଚାରିଥିଲେ କି ସେ କ୍ୱେଶ୍ଚିନ୍? ମୋତେ ଖାଲି ଟିକେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ଯେତେବେଳେ ମାର୍କେଟରେ ଡାଉନ୍ ସାଇଡ଼୍ ଷ୍ଟାର୍ଟ ହେଲା ଟିକେ ନାକୁ, ତାପରେ ସମସ୍ତଙ୍କର ଫୋନ୍ ଆସିବା ଷ୍ଟାର୍ଟ ହେଲା, ସମସ୍ତଙ୍କର ମେସେଜ୍ ଆସିବା ଷ୍ଟାର୍ଟ ହେଲା, କ'ଣ ହେଲା ମାର୍କେଟରେ? ଆପଣମାନଙ୍କୁ ମୁଁ ପୁଣି ଥରେ ପଚାରୁଛି, ଆପଣମାନେ ଟିକେ ନିଜକୁ ପଚାରନ୍ତୁ ଯେ ଆପଣମାନେ ହେଉଛନ୍ତି ଗୋଟେ ଇନଭେଷ୍ଟର ନା ଆପଣମାନେ ଗୋଟେ ଟ୍ରେଡ଼ର? ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣମାନେ ନିଶ୍ଚିତ ଭାବରେ ଆପଣ ନିଜକୁ ଟିକେ ପଚାରିବେ ଯେ ଆପଣମାନେ କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଚିହ୍ନନ୍ତୁ ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆଣିବି, ଆପଣମାନଙ୍କୁ ଡେଲି ଜ୍ଞାନ ଦେବି, ଆପଣମାନଙ୍କୁ ଡେଲି ବତେଇବି, ଶିଖେଇବି, ସବୁ କରିବି। ବଟ୍ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନିଜେ ଚୁଜ୍ କରିବାର ଅଛି ଯେ ଆପଣମାନେ କ'ଣ, ଆପଣମାନେ ଇନଭେଷ୍ଟର ନା ଆପଣମାନେ ଟ୍ରେଡ଼ର। ଆପଣମାନଙ୍କୁ ଏତେ ଫରକ ପଡ଼ୁଛି କ'ଣ ପାଇଁ? ମୁଁ ଆପଣମାନଙ୍କୁ ମାନେ ଯେବେଠୁ ଆପଣମାନଙ୍କୁ ମୋ ପାଇଁ ଭିଡ଼ିଓ ବନେଇବା ମୁଁ ଷ୍ଟାର୍ଟ କରିସାରିଲିଣି, ସେବେଠୁ ଆପଣମାନଙ୍କୁ ମୁଁ କହିଛି ଯେ ଯେବେ ମାର୍କେଟରେ ସମସ୍ତେ ଗ୍ରିଡ଼ି ଅଛନ୍ତି, ମୁଁ ବୋଲି ନାହିଁ, ଆମର ସାର୍ ୱାରେନ୍ ବଫେଟ୍ ବି କୁହନ୍ତି, ଯେତେବେଳେ ସମସ୍ତେ ଗ୍ରିଡ଼ି, ଗ୍ରିଡ଼ି ମାନେ କ'ଣ? ଯେତେବେଳେ ସମସ୍ତେ ଚାହାନ୍ତି କିଣିବା ପାଇଁ ଷ୍ଟକ୍ଟାକୁ, ସମସ୍ତେ ଆକୁମୁଲେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣମାନେ କ'ଣ ହେବେ? ଆପଣମାନେ ଟିକେ ଡରିବେ, ଆପଣମାନେ ଟିକେ ଫିଅରଫୁଲ୍ ହେବେ। ଆପଣମାନଙ୍କୁ ମୁଁ ସବୁବେଳେ ଏଇ ଜିନିଷଟା କହିଛି, ବଟ୍ ମୋ କଥା କିଏ ବି ଶୁଣିବେନି। ମୁଁ ସବୁବେଳେ କହିଛି ଯେ ଆପଣମାନେ ନିଜର ଆସେଟ୍ ଆଲୋକେସନ୍, ମାନେ ଆପଣମାନଙ୍କର ପୋର୍ଟଫୋଲିଓର ଆଲୋକେସନ୍ ସବୁବେଳେ ଲାର୍ଜ କ୍ୟାପ୍କୁ ଅଧିକ ୱେଟେଜ୍ ଦେବେ, ତାପରେ ମିଡ଼୍ କ୍ୟାପ୍କୁ ଦେବେ, ତାପରେ ଦେବେ କାହାକୁ? ସ୍ମଲ୍ କ୍ୟାପ୍କୁ ଦେବେ। ଏଇ ଯେଉଁ ରେସିଓଟା ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ମୋ କଥା କିଏ ଶୁଣିଛନ୍ତି ନା ଶୁଣିନାହାନ୍ତି? ଯଦି ଯେଉଁମାନେ ଶୁଣିଥିବେ ସେମାନଙ୍କ ପୋର୍ଟଫୋଲିଓ ଆଜି ମାନେ ଭଲ କିଛି ଏତେ ବି ଡାଉନ୍ ହେଇନଥିବ। ବଟ୍ ଯେଉଁମାନଙ୍କ ପୋର୍ଟଫୋଲିଓ ଖାଲି ମିଡ଼୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଥିବ, ଆଜି ସେମାନଙ୍କ ପୋର୍ଟଫୋଲିଓରେ ଏମିତି ଭୟଙ୍କର ଆଜ୍ଞା ଡାଉନ୍ ହେଇଥିବ ଯେ ପୁରା ମାନେ ଦେଖିପାରିବେନି ଆପଣ। କାହିଁକି ନା ଆପଣମାନଙ୍କୁ ମୁଁ କହିଛି ଯେ ଲାର୍ଜ କ୍ୟାପ୍ ଯେତେବେଳେ 10% ଆଜ୍ଞା ଡାଉନ୍ ଯିବ, ସେତେବେଳେ ମିଡ଼୍ କ୍ୟାପ୍ ଯିବ 20% ଡାଉନ୍, ସେତେବେଳେ ସ୍ମଲ୍ କ୍ୟାପ୍ ଯିବ 40% ଡାଉନ୍। ନିଜ ଏକ୍ସପିରିଏନ୍ସରୁ ଆଜ୍ଞା ଆପଣମାନଙ୍କୁ ମୁଁ କହୁଛି ଜିନିଷଟା। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ସବୁବେଳେ ମୋ କଥାଟା ମନେ ରଖନ୍ତୁ, ଆପଣମାନେ ଲାର୍ଜ କ୍ୟାପ୍ରେ ସବୁବେଳେ 70% ମନି ଆପଣମାନଙ୍କର ଇନଭେଷ୍ଟମେଣ୍ଟ କରିବେ, ମିଡ଼୍ କ୍ୟାପ୍ରେ ଆପଣମାନେ କରିବେ 20% ମନି, ଆଉ ସ୍ମଲ୍ କ୍ୟାପ୍ରେ ଆପଣମାନେ କରିବେ 10%ର ମନି ଆଲୋକେସନ୍। ଏଇ ଯେଉଁ ରେସିଓଟା ଆପଣମାନେ ଟିକେ ଚେଞ୍ଜ କରିପାରିବେ, ଯେମିତି କ'ଣ, ଯେମିତି ଲାର୍ଜ କ୍ୟାପ୍ରେ 60 ରଖିପାରିବେ, ମିଡ଼୍ କ୍ୟାପ୍ରେ ରଖିପାରିବେ 30 ଆସପାସ, ସ୍ମଲ୍ କ୍ୟାପ୍ରେ 10। ବଟ୍ ସବୁବେଳେ ମନେ ରଖିବେ ଲାର୍ଜ କ୍ୟାପ୍ ତା ପାଇଁ କ'ଣ ପାଇଁ, ତା ପାଇଁ ଲାର୍ଜ କ୍ୟାପ୍, କାହିଁକିନା ସିଏ ହେଉଛି ଦିଗ୍ଗଜ ଗୋଟେ କମ୍ପାନୀମାନଙ୍କର ଗୋଟେ ପୋର୍ଟଫୋଲିଓ ବାସ୍କେଟ୍ ସେମାନେ କୁହନ୍ତି ଆଜ୍ଞା। ସେମାନେ ହେଉଛନ୍ତି ହାତୀ ଷ୍ଟକ୍, ସେମାନଙ୍କ ଗୋଟେ ବିଲିଫ୍ ଅଛି। ସେମାନେ ଯେ ମାର୍କେଟ ଆପଣମାନେ ଏଇ ଯେଉଁ ଛୋଟିଆ କ୍ରାସ୍ଟା ଦେଖିଲେ ଆଜି, ସେଇଟାକୁ ଗୋଟେ କ୍ରାସ୍ କହନ୍ତିନି ଆଜ୍ଞା, ତାକୁ କହନ୍ତି ଗୋଟେ ହେଲ୍ଦି କରେକ୍ସନ୍। କାହିଁକିନା ଯଦି ମୁଁ ଆପଣମାନଙ୍କୁ ଦେଖେଇବି ନିଫ୍ଟି 50 ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ଯେ 6 ମାସର ଗୋଟେ ଏଇ ଯେଉଁ ପଏଣ୍ଟରେ ଆପଣ ଦେଖିପାରୁଥିବେ, ଏଇ ପଏଣ୍ଟରେ ଗୋଟେ ଷ୍ଟାଗନେଣ୍ଟ ପିରିୟଡ଼ ଥିଲା। ତାପରେ ଏଇ ପଏଣ୍ଟରୁ ମାନେ ଜୁନ୍, ଆପଣ ଜୁଲାଇ ମାସ ଲାଷ୍ଟ ପରଠୁ ଆଜି ପର୍ଯ୍ୟନ୍ତ ଖାଲି ରାଲି ହିଁ ଦେଇଥିଲା ଆଜ୍ଞା। ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ ହେଲ୍ଦି କରେକ୍ସନ୍ ଦେଖା ହିଁ ଯାଇନଥିଲା। ଆଉ ଯେଉଁମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ମାର୍କେଟରେ କ୍ରାସ୍ କେମିତି ହୁଏ, ଏଇଟାକୁ କହନ୍ତି ଆଜ୍ଞା କ୍ରାସ୍। ଆପଣ ଦେଖିପାରୁଥିବେ ଏଇଠି 2020 କୋରୋନା ଟାଇମ୍ରେ ଆଜ୍ଞା 33% ଆମର ନିଫ୍ଟିର ଇଣ୍ଡେକ୍ସ ଡାଉନ୍ ହେଇଥିଲା, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ'ଣ କହିବି? ତ ସେମିତି ଆଜ୍ଞା ଆପଣମାନେ ଯଦି ଭାବୁଛନ୍ତି ଆପଣମାନଙ୍କର ଏମିତି ଗୋଟେ ପଏଣ୍ଟ, ଆଜି କେତେ ମାର୍କେଟ ଡାଉନ୍ ହେଇଛି ଆଜ୍ଞା, ଆପଣ ଦେଖିଲେ ଟିକେ, ଆଜି 0.74। ନୋ ଡାଉଟ୍ ଆଜି ଆପଣମାନଙ୍କ ପୋର୍ଟଫୋଲିଓ ଡାଉନ୍ ଅଛି, ନୋ ଡାଉଟ୍। କ'ଣ ପାଇଁ? କାହିଁକିନା ଆପଣମାନଙ୍କ ପୋର୍ଟଫୋଲିଓରେ ଖାଲି ଲାର୍ଜ କ୍ୟାପ୍ ନାହିଁ, ଆପଣମାନଙ୍କ ପୋର୍ଟଫୋଲିଓ ମିଡ଼୍ କ୍ୟାପ୍ ଥିବ, ସ୍ମଲ୍ କ୍ୟାପ୍ ଥିବ। ତ ସେଥିପାଇଁ ଆପଣମାନଙ୍କ ପୋର୍ଟଫୋଲିଓଟା ଆଜି ଟିକେ 2% କି 3% କି max to max 4 to 5% ଆପଣଙ୍କ ପୋର୍ଟଫୋଲିଓ ଡାଉନ୍ ହେଇଥିବ। ଏଇ 2 ଦିନ ଭିତରେ, ମାନେ କାଲି ଆଉ ଆଜି ଭିତରେ ଆପଣମାନଙ୍କର ପ୍ରଫିଟ୍ ମେ ବି ଲୁଜ୍ ହେଇଥିବ।
ମୁଁ ଆପଣମାନଙ୍କୁ ସେଥିପାଇଁ କୁହେ, ଆପଣମାନେ ଆସେଟ୍ ଆଲୋକେସନ୍ ଯଦି ଭଲସେ କରିବେ, ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍, ତାହେଲେ ଆପଣମାନଙ୍କ ପୋର୍ଟଫୋଲିଓଟା ଦେଖିବେ ସବୁ କିଛି ଭଲସେ ଚାଲିବ ପୁରା, ନୋ ଡାଉଟ୍। ଆପଣମାନଙ୍କର ପୋର୍ଟଫୋଲିଓ ଆଜି ଦେଖାଯାଉଛି ରେଡ଼୍ରେ, ଦେଖାଯିବ ଆଜ୍ଞା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜ୍ ଏ ଇନଭେଷ୍ଟର ମୁଁ ଆପଣଙ୍କୁ ସେଥିପାଇଁ କହିଛି, ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣମାନେ ଗୋଟେ ଇନଭେଷ୍ଟର ନା ଆପଣ ଗୋଟେ ଟ୍ରେଡ଼ର। ଯଦି ଆପଣମାନେ ଗୋଟେ ଇନଭେଷ୍ଟର, ତାହେଲେ ସବୁବେଳେ ଆପଣମାନଙ୍କୁ ଗୋଟେ ମୌକା ଖୋଜିବା ଦରକାର, ଗୋଟେ ସବୁବେଳେ ଅପରଚ୍ୟୁନିଟି ଖୋଜିବା ଦରକାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣମାନେ ଯଦି ଭାବିବେ ଯେ ଏଇ ଷ୍ଟକ୍ଟା ତଳକୁ ପଳେଇଲା, ମୋ ମେଣ୍ଟାଲ ଷ୍ଟାବିଲିଟି ତଳକୁ ପଳାଉଛି, ମୁଁ ପ୍ୟାନିକ୍ ସିଚୁଏସନ୍ କରୁଛି, ଦେନ୍ ପ୍ଲିଜ୍ ମୁଁ ଆପଣଙ୍କୁ ସତରେ କହୁଛି, ଆପଣମାନଙ୍କ ପାଇଁ ଏଇ ଷ୍ଟକ୍ ମାର୍କେଟ ବନିନି ଆଜ୍ଞା। ଆପଣମାନେ ଯାଇକି ସିଧା, ମୁଁ ସତ କଥା କହୁଛି, ଆପଣମାନେ ଯାଇକି ଇନଭେଷ୍ଟ କରିବେ ଏଫ୍ଡିରେ। ଆପଣମାନଙ୍କ ପାଇଁ ସେଇଟା ହେଉଛି ସବୁଠୁ ସେଫେଷ୍ଟ ଇନଭେଷ୍ଟମେଣ୍ଟ, ବର୍ଷକୁ 6% ଦେବ ଆଜ୍ଞା। କାରଣ ସେଇଥିରେ ଆପଣମାନଙ୍କ ରିସ୍କ ଆପେଟାଇଟ୍ ଜିରୋ, ପୁରା ନଲ୍। ଆପଣମାନଙ୍କର ଯେଉଁଥିରେ ରିସ୍କ ଅଛି, ସେଇଥିରେ ଆପଣମାନଙ୍କର ଇସ୍କ ଅଛି। ଆପଣମାନଙ୍କର ଶୁଣିଥିବେ ଯେ ଡାଇଲଗ୍ଟା, "ରିସ୍କ ହେ ତ ଇସ୍କ ହେ।" ଏଇଟା ଫେମସ୍ ଡାଇଲଗ୍ ଆମର ଥିଲା ସ୍କାମ୍ 1992, ହର୍ଷଦ ମେହତା ସ୍କାମ୍ ସିରିଜ୍ ଆପଣ ଦେଖିଥିବେ ଯଦି। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣମାନଙ୍କୁ ମୌକା ମିଳୁଛି, ତାହେଲେ ଆପଣମାନେ ଭଲ ଭଲ ଷ୍ଟକ୍କୁ ଆକୁମୁଲେଟ୍ କରନ୍ତୁ। କାହିଁକିନା ଯଦି ଆପଣ ଲଙ୍ଗ୍ ଟର୍ମ ଯଦି ଜର୍ଣ୍ଣିଟା ଆମର ଦେଖିବେ, ଏଇ ନିଫ୍ଟି 50ରେ ଆପଣ ଦେଖୁଥିବେ ସବୁବେଳେ ଅପୱାର୍ଡ଼ ଜର୍ଣ୍ଣି ହିଁ ଅଛି, ଆପଣମାନଙ୍କୁ ଫଲ୍ ଅଛି। ଦେଖନ୍ତୁ, 2018ରେ ଲେମେନ୍ ବ୍ରଦର୍ସ ସ୍କାମ୍ ଆସିଥିଲା, ମାନେ ତା'ର ଯେଉଁ କ୍ରାଇସିସ୍ ହେଇଥିଲା, ତା'ର ଫିନାନ୍ସିଆଲ୍ କ୍ରାଇସିସ୍, ଯେଉଁଟାକି ଲେମେନ୍ ବ୍ରଦର୍ସ ଫିନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା। ତାପରେ ଆମର ମନମୋହନ ସିଂ ଆସିଲେ ଯେଉଁ ପ୍ରାଇମ୍ ମିନିଷ୍ଟର ଚେଞ୍ଜେସ୍ ପରେ, ସେଇଥିରେ 2010 ସେଇଥିରେ ଗୋଟେ ଆମର ଛୋଟିଆ କ୍ରାସ୍ଟେ ହେଇଥିଲା। ତାପରେ 2012ରେ ଆମର ଇଭେନ୍ କ୍ରାସ୍ ହେଇଥିଲା। ତାପରେ 2020 କ୍ରାସ୍ ହେଇଥିଲା। ତ ସବୁ ଛୋଟିଆ ଛୋଟିଆ କ୍ରାସ୍ ଦେଖିକି ଆଜ୍ଞା ଆଜି ଏ ମାର୍କେଟ ଆମର ଆସିକି ପହଞ୍ଚିଲାଣି ଫାଇନାଲି 18,000 ଆସପାସ। ଦିନ ଥିଲା 4-5 ହଜାର ଥିଲା, ଦିନ ଥିଲା 2,000 ଥିଲା, ଏବେ ଆସି ମାର୍କେଟ 18,000ରେ। କେତେ ସାରା କହିଲେ, କେତେ ସାରା ଅପ୍ ଆଣ୍ଡ ଡାଉନ୍ ଦେଇକି ଆସିଛି। କିଛି କିଛି ହେବନି ଆଜ୍ଞା ମାର୍କେଟକୁ, ମାର୍କେଟ କୁଆଡ଼େ ଯିବାକୁ ଯାଉନି। ଟିକେ ପେସେନ୍ସ ରଖନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ମୁଁ ମୋ ପୋର୍ଟଫୋଲିଓକୁ ପୁରା ସେଲ୍ କରିକି ବାହାରି ଯିବି, ଆଜ୍ଞା ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି ଆପଣ। ମୁଁ ଖାଲି ଏତିକି କହିପାରିବି, କାରଣ ଆପଣମାନଙ୍କୁ ମୁଁ ସଜେସନ୍ ଦେଇପାରିବି, ବାକି ଡିସିସନ୍ ଆପଣ ନିଜର ନେବେ। ମୁଁ ଜାଣିପାରୁଛି ଆଜି ଆପଣମାନଙ୍କ ପୋର୍ଟଫୋଲିଓ ସବୁ ରେଡ଼୍ ରେଡ଼୍ ଦେଖାଯାଉଥିବ, ମୁଁ ବୁଝିପାରୁଛି, ଦୁଃଖଟା ମୁଁ ବୁଝିପାରୁଛି, କାରଣ ମୋର ବି ଆଜ୍ଞା ଅଛି, ବଟ୍ ମୋ ପାଖରେ ପେସେନ୍ସ ଅଛି। ସେଥିପାଇଁ ମୁଁ କହିବି ଯେ ମୁଁ ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟର। ମୁଁ କେଉଁ ସର୍ଟ ଟର୍ମ କି ମୋମେଣ୍ଟମ୍ ଟ୍ରେଡ଼ିଂ କରେନି ଆଜ୍ଞା। ମୁଁ ସବୁବେଳେ ଜିନିଷଟାକୁ ଭାବେ ଟିକେ ଲଙ୍ଗର ହରାଇଜନ୍ ପାଇଁ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ଯେମିତିକି ଗୋଟେ ଷ୍ଟକ୍ର ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ହେଉଛି IRCTC ଆଜ୍ଞା। ଏଇ IRCTC ଯେତେବେଳେ ବୁଲେଟ୍ ଟ୍ରେନ୍ ଭଳିଆ ଭାଗି ଭାଗି ଉପରକୁ ଯାଉଥିଲା ଆଜ୍ଞା, ସେତେବେଳେ କାହାର କ୍ୱେଶ୍ଚିନ୍ ନଥିଲା ଯେ IRCTC ଉଡ଼ୁଛି କ'ଣ ପାଇଁ। ଯେମିତି 2 ଦିନ ଭିତରେ ଯେମିତି ଆଜ୍ଞା ଡାଉନ୍ ହେଲା, ଦେଖିପାରୁଥିବେ ଆପଣ କେଉଁ ଭଳିଆ ଗୋଟେ ଛୋଟିଆ କ୍ରାସ୍ଟେ ଯେମିତି ହେଲା। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ବି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁମାନେ ମୋମେଣ୍ଟମ୍ ଟ୍ରେଡ଼ିଂ ପାଇଁ ଆସନ୍ତି, ସେମାନଙ୍କର ଏଇ ଯେଉଁ ହାୟର ପଏଣ୍ଟ ସେମାନେ ପ୍ରଫିଟ୍ ବୁକିଂ କରିକି ମାନେ ବାହାରି ଯାଆନ୍ତି ଆଜ୍ଞା। ବହୁତ ସାରା ବ୍ରୋକରେଜ୍ ଫାର୍ମ ବି ଏମାନଙ୍କୁ ଦିଅନ୍ତି, ତା'ର ଗୋଟେ ସର୍ଟ ଟର୍ମ ଗୋଟେ ଦିଅନ୍ତି ଯେ ବହୁତ ଓଭର ଭ୍ୟାଲ୍ୟୁଡ଼ ହେଇଯାଇଛି ଷ୍ଟକ୍ଟା, ଏବେ ଟିକେ ତଳକୁ ଆସିବ। ଏଇଟା ସବୁ ମାର୍କେଟରେ ଚାଲେ ଆଜ୍ଞା। କିଏ କହିବ ତଳକୁ ଯିବ, କିଏ କହିବ ଉପରକୁ ଯିବ। ବଟ୍ ଆପଣ କ'ଣ କରିବେ? ନିଜ ଉପରେ ବିଲିଫ୍ ରଖନ୍ତୁ, କମ୍ପାନୀ ଉପରେ ବିଲିଫ୍ ରଖନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ୱାଇଜଲି। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ମୁଁ କହିଥିବା ବେଳେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ସବୁକିଛି ନିଜ ରିସର୍ଚ୍ଚ କରିବେ, ତାପରେ ଆପଣ ପଇସା ଲଗାଇବେ। ଏସବୁ ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତାପରେ ରିଜନ୍, ତାପରେ ଆଉ କେତେଟା ଷ୍ଟକ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କ୍ୟାମ୍ସ ଆଜ୍ଞା, ଆପଣ ଶୁଣିଥିବେ କ୍ୟାମ୍ସ ଗୋଟେ ଦିନ 2 ଦିନ ଭିତରେ ବହୁତ ସାରା କ୍ରାସ୍ ହେଲା, ଡି ମାର୍ଟ କ୍ରାସ୍ ହେଲା, ସମସ୍ତ ମାନେ କୋଶ୍ଚିନ୍ ଆସିବା ଷ୍ଟାର୍ଟ ହେଲା ଯେ ଏଇସବୁ ଷ୍ଟକ୍ଟା କ୍ରାସ୍ ହେଉଛି କ'ଣ ପାଇଁ। ତାପରେ କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି IEX ଉପରେ। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ପୋଜିସନାଲ୍ ଟ୍ରେଡ଼ିଂ ନେଉଛନ୍ତି, କିଏ ଇଭେନ୍ ମୁଁ ବି ଆଜ୍ଞା ନେଇଛି, ମୁଁ ଷ୍ଟପ୍ ଲସ୍ ମେଣ୍ଟେନ୍ କରିଥିଲି, କାରଣ ଜାଣିଥିଲି ଯେ ଯଦି ବି କିଛି ଡାଉନ୍ ସାଇଡ଼୍ ହେଲା, ତାହେଲେ ମୁଁ ମେ ବି ଏତେ ଲସ୍ ନ ସହିପାରେ, ତ ମୁଁ ମୋର ବାହାରି ଯିବି। କାରଣ ମୁଁ କେଉଁ ଫାଲତୁ ଷ୍ଟକ୍ ଉପରେ ଆଜ୍ଞା ନେଇନି। ମୋ ବିଲିଫ୍ ଅଛି IEX ଉପରେ, ନୋ ଡାଉଟ୍, ବଟ୍ ତଥାପି ଯେହେତୁ ପୋଜିସନାଲ୍ ଟ୍ରେଡ଼ିଂ ମୁଁ ନେଇଥିଲି, ତ ସେଥିପାଇଁ ମୁଁ ଷ୍ଟପ୍ ଲସ୍ଟା ମେଣ୍ଟେନ୍ କରିଥିଲି। ତ ସେଥିପାଇଁ ମୋ କ'ଣ ଷ୍ଟପ୍ ଲସ୍ ହିଟ୍ ହେଇଗଲା, ଚଳିବ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିଛି ନାହିଁ। ଷ୍ଟପ୍ ଲସ୍ ହିଟ୍ ହଉ, ଗୋଟେ ଥର ଦୁଇଥର ହେଲେ କ'ଣ ହେଲା? ଆପଣମାନେ ଶିଖିଲେ ନା ଯେ ଏମିତି ଜିନିଷଟା ହେଲେ ଏମିତି ଜିନିଷଟା ହେବ। ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ନିଜକୁ କୋଷିବା ଦରକାର ନାହିଁ, ପ୍ୟାନିକ୍ ହେବା ବିଲକୁଲ ବି ଦରକାର ହିଁ ନାହିଁ। ଆପଣମାନେ ଭାବିବେ ଯେ ଆପଣମାନଙ୍କୁ ଚାନ୍ସ ମିଳିଛି ଏଇ ଷ୍ଟକ୍ ସବୁ ଆକୁମୁଲେଟ୍ କରିବା ପାଇଁ, ଭଲ ଭଲ ଷ୍ଟକ୍କୁ। ଯେଉଁ ବି ଷ୍ଟକ୍ ଆପଣମାନଙ୍କୁ ମୁଁ କହିଥିଲି ଯେ କ୍ୱାର୍ଟର ଟୁ ରେଜଲ୍ଟ ଏବେ ଆସିବା ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ମୁଁ କହିଥିଲି ଯେ ତିନିଟା କଲମ୍ କରିକି ଆପଣମାନେ ନିଜେ ଟ୍ରାକ୍ କରିବେ ଷ୍ଟକ୍ସ ଗୁଡ଼ାକୁ, ଯେଉଁଗୁଡ଼ା ଆପଣମାନଙ୍କ ପାଖରେ ଅଛି ଇନଭେଷ୍ଟେଡ଼, ଯେଉଁଗୁଡ଼ାକ ଆପଣମାନେ ଟିକେ ଚାହୁଁଛନ୍ତି ସର୍ଟ ଟର୍ମ ଟ୍ରେଡ଼ିଂ ପାଇଁ, ସେଗୁଡ଼ାକ ମାନେ ପୋଜିସନାଲ୍ ଟ୍ରେଡ଼ିଂ ପାଇଁ, ଆଉ ଯେଉଁଟାରେ ଆପଣମାନେ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ କରିବେ। ଏଇ ତିନିଟା ଜିନିଷ ଆପଣଙ୍କୁ ମୁଁ କହିଥିଲି, ଗୋଟେ ଭିଡ଼ିଓରେ ଅଲରେଡ଼ି ବୁଝେଇ ବି ଦେଇଥିଲି ଯେ ଆପଣମାନେ କେମିତି କ'ଣ ଆଲୋକେସନ୍ କରିବେ, କ'ଣ ପାଇଁ ରେଜଲ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଜିନିଷ ଆପଣଙ୍କୁ ବୁଝେଇଥିଲି। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆଉ ଥରେ ବି ଆପଣମାନଙ୍କୁ କହୁଛି, ଏମିତି ମାର୍କେଟରେ ସବୁ ଅପ୍ ଆଣ୍ଡ ଡାଉନ୍ ଲାଗିକି ଥିବ, ଭଲ ଭଲ ସବୁ ଇନଭେଷ୍ଟମେଣ୍ଟ କରିବେ। ବାସ୍ ଖାଲି ଏତିକି ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ କେବେ ବି ଲମ୍ପ ସମ୍ ଆମାଉଣ୍ଟରେ ଆପଣମାନେ କେବେ ବି ପଇସାଟାକୁ ଇନଭେଷ୍ଟମେଣ୍ଟ କରିବେନି। ସବୁବେଳେ ଆପଣମାନେ SIP ମୋଡ଼ରେ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ସବୁବେଳେ SIP ମୋଡ଼ରେ ବଞ୍ଚ ୱାଇଜ୍ ଇନଭେଷ୍ଟମେଣ୍ଟ କରିବେ। ଲମ୍ପ ସମ୍ କଲେ ବହୁତ ହି ହଇରାଣ ହେବେ, ସେଇଟା ମୁଁ କହୁଛି ଆଜ୍ଞା, ମୋ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ। ତ ମୁଁ ଭାବୁଛି ତାହେଲେ ଆଜି ଆପଣମାନଙ୍କ ଏଇ ପ୍ୟାନିକ୍ ସିଚୁଏସନ୍ରେ ମୋର ଏଇ କିଛିଟା କଥା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଉ ମୁଁ ଯିବା ପୂର୍ବରୁ ଆଉ ଥରେ ବି କହିଦେବାକୁ ଚାହୁଁଛି ଯେ ଯେଉଁ ଷ୍ଟକ୍ ଗୁଡ଼ାକ ଆପଣମାନେ ହାୟର ଲେଭେଲରେ କିଣିଛନ୍ତି, ବିଲକୁଲ ବି ଲସ୍ରେ ବିକିବେନି ଆଜ୍ଞା। କାରଣ ମୁଁ ଜାଣିଛି ଆଜ୍ ଏ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି ଆପଣ ମାନେ ବିଲଙ୍ଗ କରୁଛନ୍ତି, ମେ ବି ଆପଣମାନେ କିଛି ଫାଲତୁ ଷ୍ଟକ୍କୁ ଚୁଜ୍ କରିନଥିବେ। ଆଉ ଯଦି ବି ଫାଲତୁ ଷ୍ଟକ୍ ଚୁଜ୍ କରିଛନ୍ତି, ବିଲକୁଲ ବି ଲସ୍ରେ ବାହାର କରିବେନି, ଟିକିଏ ହୋଲ୍ଡ କରନ୍ତୁ, ଦେଖିବେ ଆପେ ଆପେ ସେ ଉପରକୁ ଉଠିବ। କାହିଁକିନା ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା, ଏଇଠି ଯଦି ଦେଖେଇବି ଆପଣମାନଙ୍କୁ, ଦେଖିପାରୁଥିବେ ଏଇଠି ନିଫ୍ଟି 50 ଆଜ୍ଞା ଆଜି ମାତ୍ର 0.83% ଡାଉନ୍ ଅଛି, ବଟ୍ ନିଫ୍ଟି ମିଡ୍ କ୍ୟାପ୍ ଆଜି 2%, କାଲି ବି ଇଭେନ୍ 2% ଖଣ୍ଡେ, 2.3% ଖଣ୍ଡେ ଡାଉନ୍ ଥିଲା, ଆଉ ଆଜି ବି 2% ଖଣ୍ଡେ ଆସପାସ। ଯେମିତିକି ସ୍ମଲ୍ କ୍ୟାପ୍ ବି ହେଇଗଲା, ଦେଖିପାରୁଥିବେ ଗୋଟେ ଭୟଙ୍କର ଦଦରନାକ ପୁରା ଆଜି ଗୋଟେ ପୁରା ତଳକୁ ଯାଇଛି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କ ଆସେଟ୍ ଆଲୋକେସନ୍ଟା ପୁରା ଠିକ୍ସେ କରିବେ। ସବୁବେଳେ ମୁଁ ଆପଣଙ୍କୁ କହିଛି 70-20-10 ରୁଲ୍, ଏଇଟା ଗୋଟେ କହିପାରିବେ, ନହେଲେ ନାହିଁ 60-30 ଆଉ 10, ଏଇ ଦୁଇଟା ରୁଲ୍କୁ ଆପଣମାନେ କେବେ ବି ଭୁଲିବେନି ଆଜ୍ଞା। ସବୁବେଳେ ମନେ ରଖିଥିବେ ଆଉ ଏଇ ହିସାବରେ ଆପଣମାନେ ନିଜ ପୋର୍ଟଫୋଲିଓଟା ରଖିବେ। କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଆଉ ଯେଉଁମାନେ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସବୁବେଳେ SIP ମୋଡ଼ରେ ଯିବା ପୂର୍ବରୁ ଆଉଥରେ କହିଦେବାକୁ ଚାହୁଁଛି, SIP ମୋଡ଼ରେ ଇନଭେଷ୍ଟମେଣ୍ଟ କରିବେ। ଯେତେ ଆମାଉଣ୍ଟ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବେ, ତାର ହାଫ୍ କି 1/3 ତାର ଇନଭେଷ୍ଟମେଣ୍ଟ ଏବେ କରିବେ। ଉପରକୁ ଗଲେ ଯଦି ଭଲ କଥା, ତଳକୁ ଗଲେ ଯଦି ଆଉ ଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣମାନଙ୍କୁ ଚାନ୍ସ ମିଳିପାରିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି। ଏ ଭିଡ଼ିଓ ଆମେ ତାହେଲେ ପୁଣି ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ରେ। ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ପୁରା ଆପଣଙ୍କୁ ଡିଟେଲ୍ସ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ତ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆଉ ଥରେ ମୁଁ କହିଦେବାକୁ ଚାହୁଁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, have SUM patience. ଆଉ ମାର୍କେଟ ସବୁବେଳେ ଲଙ୍ଗ୍ ଟର୍ମରେ ଆପଣମାନଙ୍କୁ ଗେନ୍ ହିଁ ଗେନ୍ ଦେବ। ଯେଉଁମାନେ ସର୍ଟ ଟର୍ମ ପାଇଁ ଆସିଛନ୍ତି, sorry my friend, you will be only having your pain and pain. ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।